ସାରା ଦେଶରେ ଏବେ ସ୍ୱଚ୍ଛ ଭାରତ ଅଭିଯାନ ଏକ ମିଶନ ମୋଡ୍ରେ ଆଗେଇ ଚାଲିଥିବା ବେଳେ ଅଳିଆ ଫିଙ୍ଗିବାକୁ ସ୍ଥାନ ପାଉନି ମାଲକାନଗିରି ପୌର ପରିଷଦ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ତିନି ତିନି ଥର ସ୍ଥାନାନ୍ତରିତ ହୋଇସାରିଛି ଡମ୍ପିଂ ୱାର୍ଡ। ନିକଟରେ ଚାଲାଣଗୁଡ଼ା ପଞ୍ଚାୟତରେ ଡମ୍ପୱାର୍ଡ ଲାଗି ସ୍ଥାନ ଚିହ୍ନଟ ହୋଇଥିବା ବେଳେ ସେଠାରେ ମଧ୍ୟ ଆରମ୍ଭ ହୋଇଯାଇଛି ବିରୋଧ। ଏପରି ସ୍ଥିତିରେ କେମିତି ସାକାର ହେବ ସ୍ୱଚ୍ଛ ଭାରତର ସ୍ୱପ୍ନ, ସେ ନେଇ ଚିନ୍ତାରେ ମାଲକାନଗିରି ଜିଲ୍ଲା ପ୍ରଶାସନ।
ମାଲକାନଗିରି ପୌର ପରିଷଦକୁ ଅଳିଆ ଅଡୁଆ। ଅଳିଆ ଫିଙ୍ଗିବାକୁ ଜାଗା ପାଉନି ପୌର ପରିଷଦ। ମାଲକାନଗିରି ପୌର ପରିଷଦରେ ଦୈନନ୍ଦିନ ବାହାରୁଥିବା ଅଳିଆ ଆବର୍ଜନା ଫିଙ୍ଗିବାକୁ ନେଇ ଲାଗିଛି ବିବାଦ। ଲୋକଙ୍କ ବିରୋଧ ଯୋଗୁଁ ବାରମ୍ବାର ଡମ୍ପିଂ ୟାର୍ଡ ସ୍ଥାନ ପରିବର୍ତ୍ତନ କରିଚାଲିଛି ପୌର ପରିଷଦ। ପୂର୍ବରୁ ମାଲକାନଗିରି ବାଲିମେଳା ରାସ୍ତା କଡ଼ରେ ଥିବା ମଶାଣିପଦା ନିକଟରେ ଅଳିଆ ଫିଙ୍ଗୁଥିଲା ପୌର ପ୍ରଶାସନ। ହେଲେ ସହରବାସୀଙ୍କ ବିରୋଧ ଯୋଗୁଁ ସତୀଗୁଡ଼ା ନିକଟକୁ ସ୍ଥାନାନ୍ତର ହୋଇଥିଲା ଡମ୍ପିଂ ୟାର୍ଡ। ଆଉ ଏବେ ସତୀଗୁଡ଼ା ଓ ଆଖପାଖ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ପୁଣି ଚାଲାଣଗୁଡ଼ା ପଞ୍ଚାୟତ ସିଆଡ଼ିମାଳ ଗାଁ ନିକଟରେ ଅଳିଆ ଫିଙ୍ଗିବା କାମ ଆରମ୍ଭ କରିଛି ପୌର ପରିଷଦ। ତେବେ ସେଠାରେ ବି ଗ୍ରାମବାସୀଙ୍କ ବିରୋଧର ସାମ୍ନା କରୁଛନ୍ତି ପୌର ଅଧିକାରୀ। ସିଆଡ଼ିମାଳ ଗାଁ ନିକଟରୁ ଡମ୍ପିଂ ୟାର୍ଡ ହଟା ନଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ମ୍ୟୁନିସିପାଲିଟିର ମଇଳା ଚାଲାଣଗୁଡ଼ା ଗ୍ରାମ ପଞ୍ଚାୟତର ଶିଆଳମାଲ ନିକଟବର୍ତ୍ତୀ ନଦୀରେ ଯେଉଁ ମଇଳା ପକାଉଛନ୍ତି, ଯାହାଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ଆଗାମୀ ଦିନରେ ଯଦି ମଇଳାକୁ ବାହାରକୁ ନ ନିଆଯାଏ, ତାହେଲେ ରାଜରାସ୍ତା ବନ୍ଦ ହେବ, ମ୍ୟୁନିସିପାଲିଟି ଅଫିସ୍ ତାଲା ପଡ଼ିବ। ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ନେଇକରି ଆମେ ଗୋଟେ ଆମ ପରିବେଶ ପାଇଁ ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ।
ଏନ୍ଏସି ବାଲା ଆମର ରାସ୍ତା ଉପରେ ଆସି ମଇଳା ଫିଙ୍ଗି ଯାଉଛି। ଏନ୍ଏସି ମଇଳା ଆମେ ତାକୁ ଅବରୋଧ କରୁଛୁ। ଯଦି ଆଗାମୀ ଦିନରେ ଆଉଥରେ ମଇଳା ଫଇଲା ଏଠି ଆଣି ପକାଇବେ, ଆମେ ଷ୍ଟ୍ରାଇକ୍ କରିବୁ, ପୁରା ରାସ୍ତାଘାଟ ବନ୍ଦ ରଖିବୁ। ଏ ହେଉଛି ଆମର ଦାବି। ଆମର ଦାବି ଏନ୍ଏସି ବାଲାକୁ ଆମର ଅନୁରୋଧ, ତାଙ୍କେ ତାଙ୍କର ମଲି ଆବର୍ଜନା ଆମର ରାସ୍ତାକୁ ନ ଆଣି ନ ଫିଙ୍ଗୁ।
କେବଳ ମାଲକାନଗିରି ପୌର ପରିଷଦ ନୁହେଁ, ବରଂ ଜିଲ୍ଲାର ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ଡମ୍ପିଂ ୟାର୍ଡକୁ ନେଇ ଲାଗିଛି ବିବାଦ। ସେପଟେ ପୌର ପରିଷଦ ଅଳିଆ ପକାଇବା ପାଇଁ ମାଲକାନଗିରି ସହରଠାରୁ 15 କିଲୋମିଟର ଦୂର ସିଆଡ଼ିମାଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ ହୋଇଥିବା କହିଛନ୍ତି ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ। ଏଥିପାଇଁ କେନ୍ଦ୍ରର ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଅନୁଦାନ ମିଳିଥିବା ବେଳେ ଖୁବ୍ଶୀଘ୍ର ଗାର୍ବେଜ କମ୍ପୋଷ୍ଟିଂ ପ୍ଲାଣ୍ଟ ଓ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ହେବ।
ଆମର ଯେଉଁ ଡମ୍ପୟାର୍ଡ ମାଲକାନଗିରି ମ୍ୟୁନିସିପାଲିଟି ଏରିଆରେ ଥିଲା, ସେଇଟା ମହେଜ 5 kilometre from main town ଥିଲା, ଯେଉଁଟାକି ମ୍ୟୁନିସିପାଲିଟି ଲିମିଟ୍ ଭିତରେ ଥିଲା। ତ ସେଇଟା ପାଖ ପାଖରେ ଯେଉଁ ଲୋକମାନେ ଥିଲେ, ପ୍ରୋବ୍ଲେମ୍ ସେମାନଙ୍କୁ ହେଉଥିଲା ଜେନୁଇନଲି। ତାକୁ ଆମେ ନୂଆ ପ୍ଲେସ୍ ଯେଉଁଟା ଆରାଉଣ୍ଡ 12-15 କିଲୋମିଟର ଦୂରରେ ଅଛି, ସେଠି ଆଇଡେଣ୍ଟିଫାଏ କରିକି ଆମେ ସେଠି ଯେଉଁ ଇନ୍ ସିଟୁ ପ୍ଲାଣ୍ଟ କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ପାଇଁ ଫଣ୍ଡସ୍ ବି ଆଲୋକେଟ୍ କରାହେଇଛି ଆଣ୍ଡ ସେ ଲୋକେସନଟାକୁ ଫାଇନାଲାଇଜ୍ କରିଦିଆଯାଇଛି।
ନିକଟରେ ମାଲକାନଗିରି ପୌର ପରିଷଦର 3 ନମ୍ବର ୱାର୍ଡକୁ ଖୋଲା ଶୌଚମୁକ୍ତ ୱାର୍ଡ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ହେଲେ ଏବେ ବି ପୌରାଞ୍ଚଳର ରାସ୍ତା କଡ଼ରେ ଖୋଲାରେ ଲୋକେ ଶୌଚ କରୁଥିବା ବେଳେ ତୁରନ୍ତ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।